ତ ହ୍ୟାଲୋ ଫ୍ରେଣ୍ଡସ୍, କଟକ ଏରୋ ପାଇଁ ନୋଟିଫିକେସନ୍ ଏବେ ଆସିଯାଇଛି ଏବଂ କଟକ ଏରୋ ପାଇଁ, କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲେ, ସେ ସମସ୍ତଙ୍କ ପାଇଁ ଫର୍ମ ଆବେଦନ ଆଉଥରେ କରିବା ପାଇଁ ପଡ଼ିବ। ଯେଉଁମାନେ 2020ରେ ପକାଇଥିଲେ, ସେମାନେ ବି କରିପାରିବେ, ନୂଆ ସମସ୍ତେ ବି ଫର୍ମ ଆବେଦନ କରିପାରିବେ। ଏହା ପାଇଁ 11 ଜାନୁଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଆପଣମାନେ ଶୀଘ୍ର ଯାଆନ୍ତୁ, ଅନଲାଇନ୍ ଆବେଦନ କରନ୍ତୁ। ଏବଂ ଏହାର ଇଣ୍ଟରଭ୍ୟୁଟା ଯେଉଁ ହେବ, ରାଲିଟା ଯେଉଁ ହେବ, ସେ ରାଲି 12 ମାର୍ଚ୍ଚରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। କେଉଁଠି ହେବ ସେ ଏକ୍ଜାକ୍ଟଲି ଦେଇନାହାନ୍ତି, କିନ୍ତୁ ଆପଣଙ୍କର ଏଇ 12 ମାର୍ଚ୍ଚରୁ 24 ମାର୍ଚ୍ଚ, 12 ମାର୍ଚ୍ଚ ପୂର୍ବରୁ, 15 ଦିନ ପୂର୍ବରୁ ଆପଣଙ୍କ ଇମେଲରେ ଆଡ଼ମିଟ୍ କାର୍ଡ଼ ଚାଲିଯିବ ଏବଂ ଆପଣମାନେ ସେଠି ଜାଣିପାରିବେ ଯେ କେଉଁଠି ଏକ୍ଜାକ୍ଟଲି ହେବ। ତ ନୋଟିଫିକେସନ୍ ଦେଇନାହାନ୍ତି, ସମ୍ଭାବନା ଗୋପାଳପୁରରେ ହିଁ ହେଇପାରେ। ଓକେ, ତ ଆମର କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲେ, ସେ 10ଟା ଜିଲ୍ଲାର PDF ଫାଇଲ୍ଟା ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ଆପଣ ଦେଖିଦେବେ। ମୁଁ ସେଟାକୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରିନେବେ। ତ ଆପଣଙ୍କର ଯେଉଁ କଟକ ଏରୋ ଅଣ୍ଡରରେ ଯେଉଁ 10ଟା ଜିଲ୍ଲା ରହିଲେ, ସମସ୍ତେ ଏହାକୁ ଅନଲାଇନ୍ ଆବେଦନ କରିବେ। ଏଥିପାଇଁ ବୟସ ସୀମା କ'ଣ ରହୁଛି? କୋହଳ ମାନେ ଏଇଆ ଯେ ଆମର 2020ରେ ଯେଉଁ ଆର୍ମି ରାଲି ବାହାରିଥିଲା, ସେଥିରେ ବୟସ ମାଗିଥିଲା 1 ଅକ୍ଟୋବର 2020କୁ ଆପଣଙ୍କର ବୟସ ସୀମା ମାଗିଥିଲା। ତେବେ ବର୍ତ୍ତମାନ ବି ମଧ୍ୟ ସେଇଆ ହିଁ ରଖିଛି, 1 ଅକ୍ଟୋବର 2020କୁ ହିଁ ଆପଣଙ୍କର ବୟସ ହେଉଥିବା ଆବଶ୍ୟକ। ଯେମିତିକି GD 17.5ରୁ 21, TDN ଆଉ କ୍ଲର୍କ ଫ୍ଲର୍କ ଯାହା ରହିଲା ସବୁ 17.5ରୁ 23 ରଖିଛି। ଓକେ, ତେବେ ଆପଣମାନଙ୍କର ବୟସଟା ସେଇ ଡେଟ୍, ମାନେ 1 ଅକ୍ଟୋବର 2020କୁ ହିଁ ସେତିକି ବୟସ ହେଉଥିବା ଆବଶ୍ୟକ। ଆଉ ଆର୍ମି ପାଇଁ ଯୋଗ୍ୟତା ଉପରେ ମୁଁ ଡିଟେଲ୍ସରେ କହିଦେଇଛି, PDF file ମୁଁ ଛାଡ଼ି ଦେଇଛି ମୋର ଟେଲିଗ୍ରାମରେ, ଚେକ୍ କରିନେବେ। ଆଉ ଏନି ଡାଉଟ୍ ମଧ୍ୟ ମୁଁ ଲାଇଭ୍ ଆସିବି, ଆପଣ ପଚାରି ପାରିବେ। ତ ଆର୍ମି ପାଇଁ ଫର୍ମ ଆବେଦନ ହିଁ କରନ୍ତୁ। ଆର୍ମି ଡକ୍ୟୁମେଣ୍ଟ ଉପରେ ମୁଁ ଭିଡ଼ିଓ ବନେଇଛି, ରିଟିନ୍ ଉପରେ ଭିଡ଼ିଓ ଅଛି, ଫିଜିକାଲ ଉପରେ ଭିଡ଼ିଓ ଅଛି, ଆର୍ମିର ବେଷ୍ଟ ବହି ଯେଉଁଟାକି ଆପଣ ପଢ଼ିକି ପାସ୍ କରିପାରିବେ ତାହା ଉପରେ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନରେ। ରିଟିନ୍ ଉପରେ, ସିଲାବସ୍ ଉପରେ, ସବୁ ଉପରେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ମୋ ଚ୍ୟାନେଲରେ ଚେକ୍ କରିଦିଅନ୍ତୁ। ଓକେ, ତେବେ ନେକ୍ସଟ ଟାଇମ୍ ଯଦି ବି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି। ଆଉ ଯଦି ମୋ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ PDFରେ ମୋର ଟେଲିଗ୍ରାମରୁ ପାଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଫେସବୁକରେ ମଧ୍ୟ ଆପଣମାନେ ମୋତେ ଫଲୋ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।